ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ଥମ୍ବନେଲ ଦେଖି ଜାଣି ସାରିଥିବେନି କି ମୁଁ ଆଜି ଟପିକଟା କୋଉ ବାବଦରେ ଭିଡ଼ିଓଟା କରୁଛି। ଆଉ ଭିଡ଼ିଓଟି ଚାଲନ୍ତୁ ବର୍ତ୍ତମାନ ଦେଖିବା। ଆଉ ସମ୍ପୂର୍ଣ୍ଣ ଦେଖିଲା ପରେ ମୁଁ ଆପଣଙ୍କୁ କହିବି, ନିଶ୍ଚୟ କମେଣ୍ଟ କରିବେ। କାହିଁକି ନା ଆପଣମାନେ ଦେଖିଥିବେ, ଭୂତ ସଭାପତି ଯିଏ ଅଛନ୍ତି ମହାରାଜ, ଆମକୁ ଆଜି କଣ କହୁଛନ୍ତି, ଆସନ୍ତୁ ଦେଖିବା ଆଉ ଆସିକି ଭିଡ଼ିଓରେ ମଜା ନେବା। ଆଉ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ବର୍ତ୍ତମାନ।
ଆଉ ସେ ସବୁ ପ୍ରକାର ଗୋଟେ ଡିମାଣ୍ଡ କରୁଛନ୍ତି। ମାତ୍ର ଅଞ୍ଜନାକୁ ଯୋଉ ପ୍ରକାର ସେମାନେ ଧର୍ଷଣ ଇଏ କରିଥିଲେ, ତାଙ୍କର କ୍ଷତିପୂରଣ ବାବଦରେ।
ମୁଁ ମରି ଯାତ୍ରୀ, ଭୂତ ବି ମାଗିଲେଣି ଟଙ୍କା, ପଇସା, ସୁନା ହାର। କାହିଁକି ନା ଏବେ ତ ଦେଖୁଥିବେ, ରିସେଣ୍ଟଲି ଆମର ଜଣେ ଭଉଣୀ ଏବେ ସୌମ୍ୟଶ୍ରୀ, ତାଙ୍କର ମୃତ୍ୟୁ ହେଇସାରିଛି। ଆଉ ସେ ଆତ୍ମହତ୍ୟା କରିଛନ୍ତି ନା ତାକୁ ମାରିଛନ୍ତି, କଣ ହେଇଛି ତ ଆମେ ସେ ବାବଦରେ କିଛି କହିପାରିବାନି। କାହିଁକି ନା ଯେଉଁମାନେ ତଦନ୍ତ କରୁଛନ୍ତି, ସେ ତଦନ୍ତ କୋଉ ବର୍ଷ ମୁଁ ବି ଜାଣିନି। ତଦନ୍ତ ତାଙ୍କୁ ଆମ ସଭାପତି ତାଙ୍କୁ କଣ କହୁଛନ୍ତି, ସିଏ ଟଙ୍କା ମାଗିଲାନି, ଫିଉ ଟଙ୍କା ମାଗିଲାନି, ସିଏ ଟଙ୍କା। ଏ ମାନ୍ୟବର ମୁଖ୍ୟମନ୍ତ୍ରୀ, ମତେ ବି 20 ଲକ୍ଷ ଦିଅ, ନାଇଁ ତ ନ ତ ମୁଁ ବି ଭୂତ ହେଇଯିବି। ଆଉ ମୁଁ ବି ଆମର ସଭାପତିକୁ କହିବି, ମତେ ବି 20 ଲକ୍ଷ ଦିଅ। ଆଉ ଏ ସଭାପତି ଯଦି ନ ଶୁଣିବ, ସବୁ ଭୂତ ଯିବୁ, ତମ ସିଟ କୁ ଖସେଇ ଦେବୁ। ଏ ମୋହନ ମାଝୀ, ପ୍ଲିଜ ଆମ ସଭାପତି କଥା ବୁଝ। हे भगवान, हे भगवान, ये सब क्या क्या देखने को मिलता है रे, हे भगवान।
ସେମାନେ କହୁଛନ୍ତି ଆମେ ରିଭେଞ୍ଜ ନେବୁ।